ଆଜି ଆମେ ଗୋଟେ ନୂଆ ପ୍ରକାରର ଇଡଲି ବନେଇବା, ଯେଉଁଟାକି ଆମେ ଗ୍ଲାସ୍ରେ ବନେଇବା। ଇଡଲି ବନିଲା ପରେ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ସେତିକି ନରମ ବି ବନିବ। ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଆଜିର ରେସିପି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ମୋ ଚ୍ୟାନେଲରେ ନୂଆ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିବେ। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା ଗ୍ଲାସ୍ ଇଡଲି। ଇଡଲି ବନେଇବା ପାଇଁ ଗୋଟେ କପ୍ ବିରିକୁ 6ରୁ 7 ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ଏଇଠି ଆମେ ନେବା 3 କପ୍ ରାଇସ୍ ରବା ବା ଚାଉଳ ସୁଜି, ଯେଉଁଟାକି ଆମେମାନେ ମାର୍କେଟରୁ ଆରାମରେ ପାଇପାରିବା। ଏଇ ରାଇସ୍ ରବାରେ ଇଡଲି ବନେଇଲେ ଇଡଲି ବହୁତ ସଫ୍ଟ ଆଉ ଜାଲିଦାର ବନିବ। ଏ ଚାଉଳ ସୁଜିକୁ ଥରେ ଧୋଇଲା ପରେ ପ୍ରାୟ 3ରୁ 4 ଘଣ୍ଟା ପାଇଁ ବତୁରେଇ ନେବା। ବିରି ବତୁରିକି ପ୍ରାୟ 7 ଘଣ୍ଟା ହେଇଯାଇଛି। ବିରିକୁ ଭଲ ଭାବେ ଧୋଇଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ପାଣି ଦେଇକି ବିରିକୁ ବାଟି ନେବା। ଏବେ ବିରି ପିଠଉକୁ ଗୋଟେ ଡେକ୍ଚିକୁ ଟ୍ରାନ୍ସଫର୍ କରିକି 2ରୁ 3 ମିନିଟ୍ ଯାଏ ଭଲ ଭାବେ ଫେଣ୍ଟି ନେବା। ଏବେ ଆମେ କ'ଣ କରିବା ନା, ଯେଉଁ ଚାଉଳ ସୁଜିକୁ ବତୁରେଇକି ରଖିଥିଲେ ସେସବୁକୁ ବିରି ପିଠଉରେ ଆଡ଼୍ କରିକି ଆଉ 2ରୁ 3 ମିନିଟ୍ ଯାଏ ଭଲ ଭାବେ ଫେଣ୍ଟି ନେବା। ପିଠଉକୁ ଭଲ ଭାବେ ଫେଣ୍ଟି ନେଇଛି। ଏବେ ଡେକ୍ଚିକୁ କଭର୍ କରିକି ପ୍ରାୟ 7ରୁ 8 ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା, ଯାହାଦ୍ୱାରା କି ପିଠଉ ଭଲ ଭାବେ ଫୁଲିକି ଇଡଲି ବନେଇବା ପାଇଁ ରେଡ଼ି ହେଇଯିବ। ପିଠଉ ରେଷ୍ଟ କରିକି 8 ଘଣ୍ଟା ହେଇଯାଇଛି। ଦେଖନ୍ତୁ ପିଠଉ କେତେ ବଢ଼ିଆ କି ଫୁଲିଛି। ପିଠଉ ଏମିତି ଭଲ ଭାବେ ଫୁଲିଥିଲେ ଇଡଲି ବହୁତ ନରମ ଆଉ ଜାଲିଦାର ବନିବ। ଏବେ ପିଠଉରେ ଟେଷ୍ଟ ଅନୁସାରେ ଲୁଣ ଦେଇକି ଆଉ ଟିକେ ଭଲ ଭାବେ ମିଶାଇ ନେବା। ଇଡଲି ବନେଇବା ପାଇଁ ଗୋଟେ କଡ଼େଇରେ ପାଣି ଗରମ କରିବା ପାଇଁ ବସେଇଛି। ସେଥିରେ ଗୋଟେ ଷ୍ଟାଣ୍ଡ ରଖିଛି। କଡ଼େଇକୁ କଭର୍ କରିକି ପାଣିକୁ ଗରମ ହେବାକୁ ଦେବା। ଯେହେତୁ ଆମେ ଗ୍ଲାସ୍ ଇଡଲି ବନେଇବା, ଏଇଠି ମୁଁ 4ଟି ଛୋଟ ଷ୍ଟିଲ୍ ଗ୍ଲାସ୍ ନେଇଛି। ଆପଣମାନେ ଚାହିଁଲେ ଆଠୁ ଆଉ ଟିକେ ବଡ଼ ଷ୍ଟିଲ୍ ଗ୍ଲାସ୍ ନେଇପାରିବେ। ଆମେ ଏବେ କ'ଣ କରିବା ନା, ଗ୍ଲାସ୍ ଭିତରେ ଭଲ ଭାବେ ତେଲ ଲଗାଇ ନେବା, ଯାହାଦ୍ୱାରା କି ଇଡଲି ବନିଲା ପରେ ଆରାମରେ ଗ୍ଲାସ୍ରୁ ବାହାର କରିପାରିବା। ଗ୍ଲାସ୍ରେ ଭଲ ଭାବେ ତେଲ ଲଗାଇ ନେଇଛେ। ଆମେ ଏବେ ଗ୍ଲାସ୍ରେ ପିଠଉ ଭରିବା। ଗ୍ଲାସ୍ରେ ଯେଉଁ ପିଠଉ ଭରିବା, ଗ୍ଲାସ୍କୁ ଫୁଲ୍ ନ କରିକି ଅଧା ଗ୍ଲାସ୍ ବା 3/4 ଗ୍ଲାସ୍ ଦେବା। ଆପଣମାନେ ଦେଖିନିଅନ୍ତୁ, ମୁଁ ଗ୍ଲାସ୍ରେ ଯେତିକି ଲେଖା ପିଠଉ ଦେଇଛି, ଆପଣମାନେ ବି ସେତିକି ପିଠଉ ଦେବେ। ବିଲକୁଲ ବି ଗ୍ଲାସ୍ରେ ଫୁଲ୍ କରିକି ପିଠଉ ଦେବେନି। ଗ୍ଲାସ୍ରେ ପିଠଉ ଦେଲା ପରେ ଏମିତି ଟିକେ ଟ୍ୟାପ୍ କରିନେବା। ଏପଟେ ପାଣିରେ ବଏଲ୍ ଆସିଯାଇଛି। ଷ୍ଟାଣ୍ଡ ଉପରେ ଗୋଟେ ପ୍ଲେଟ୍ ରଖିକି ତା ଉପରେ ସବୁ ଗ୍ଲାସ୍କୁ ସଜେଇକି ରଖିଦେବା। ଏବେ କଡ଼େଇକୁ କଭର୍ କରିକି ମିଡ଼ିୟମରୁ ଲୋ ଫ୍ଲେମ୍ରେ ପ୍ରାୟ 10ରୁ 15 ମିନିଟ୍ ଯାଏ ଇଡଲିକୁ ସିଝିବା ପାଇଁ ଛାଡ଼ିଦେବା। ପ୍ରାୟ 15 ମିନିଟ୍ ହେଇଯାଇଛି, ଇଡଲି ବନିଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ଏମିତି ଗ୍ଲାସ୍ରୁ ଇଡଲି ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ ଗ୍ଲାସ୍ରୁ କେତେ ଆରାମରେ ଇଡଲି ଗୁଡ଼ିକ ବାହାରି ଯାଉଛି। ଯେତେବେଳେ ଇଡଲି ଗରମ ଥିବ ଗ୍ଲାସ୍ରୁ ବିଲକୁଲ ବି ବାହାର କରିବେନି। ଗରମ ଥିଲାବେଳେ ଇଡଲି ବାହାର କଲେ ଭଲ ଭାବେ ବାହାରିବନି, ଗ୍ଲାସ୍ରେ ଟିକେ ଲାଗିଯିବ। ତେଣୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଲା ପରେ ବାହାର କରିବେ, ଆରାମରେ ଏମିତି ବାହାରିଯିବ। ଦେଖନ୍ତୁ ଗ୍ଲାସ୍ ଇଡଲି ଦେଖିବା ପାଇଁ କେତେ ସୁନ୍ଦର ହେଇଛି, ବହୁତ ନରମ ବି ବନିଛି। ସେମ୍ ପ୍ରୋସେସ୍ରେ ମୁଁ ଷ୍ଟିଲ୍ ଗିନାରେ ଇଡଲି ବନେଇବି। ଏଠି 4ଟା ଛୋଟ ଷ୍ଟିଲ୍ ଗିନା ନେଇଛି। ଗ୍ଲାସ୍ରେ ଯେମିତି ବନେଇଥିଲେ ସେମିତି ଗିନାରେ ତେଲ ଗ୍ରୀସ୍ କଲା ପରେ ସବୁ ଗିନାରେ ଅଧାରୁ ଟିକେ ଅଧିକ ପିଠଉ ଭରି ନେବା। ପିଠଉ ଭରିଲା ପରେ ଗିନା ଗୁଡ଼ିକୁ ଏମିତି ଟିକେ ଟ୍ୟାପ୍ କରିକି କଡ଼େଇରେ ରଖିବା। ଗ୍ଲାସ୍ ଇଡଲି ସିଝାଇବା ପାଇଁ ଯେତିକି ଟାଇମ୍ ଲାଗିଥିଲା, ଗିନା ଇଡଲି ସିଝାଇବା ପାଇଁ ବି ସେତିକି ଟାଇମ୍ ଲାଗିବ। ଏଠି ଆମର ଗିନାର ଇଡଲି ବନିଯାଇଛି। ଥଣ୍ଡା ହେଲା ପରେ ଗିନାରୁ ବାହାର କରିନେବା। ଏଠି ଆମର ସବୁ ଇଡଲି ବନିକି ରେଡ଼ି ହେଇଯାଇଛି। ଏମିତି ଗ୍ଲାସ୍ ଆଉ ଗିନାର ଇଡଲି ବନେଇକି ଆମେମାନେ ଚଟଣି, ତରକାରୀ, ସାମ୍ବର ସବୁ ସହିତ ଖାଇପାରିବା।
ଦେଖନ୍ତୁ, ଇଡଲି କେତେ ସଫ୍ଟ ଆଉ ଜାଲିଦାର ବନିଛି। ଆପଣମାନେ ଏମିତି ପ୍ରୋସେସ୍ରେ ଗ୍ଲାସ୍ ଆଉ ଗିନାର ଇଡଲି ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର।